ନମସ୍କାର, ନ୍ୟୁଜ୍ ଟି20କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର, ଆତଙ୍କିତ ଲୋକଙ୍କ ମନରେ ଆସିଲା ଆଶ୍ୱସ୍ତି। ରାଜନଗର ବ୍ଲକ ପେଣ୍ଠଗାଁର ରବୀନ୍ଦ୍ର ମହାନ୍ତିଙ୍କର ପୋଖରୀରୁ ଉଦ୍ଧାର ହୋଇଛି ଏକ 8 ଫୁଟିଆ ବଉଳା କୁମ୍ଭୀର। ପାଖ ନାଳରୁ କୁମ୍ଭୀରଟି ପୋଖରୀକୁ ଚାଲି ଆସିଥିବା ଅନୁମାନ କରାଯାଉଛି। କୁମ୍ଭୀରଟିକୁ ବନ ବିଭାଗ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନରେ ଗୁପ୍ତି ନିକଟସ୍ଥ ହବାଳିରେ ଛାଡ଼ିଛି। 4 ଦିନ ତଳେ କୁମ୍ଭୀରଟି ଗାଁରେ ଛେଳି ଖାଇଦେଇଥିବା ନେଇ ବନ ବିଭାଗରେ ଅଭିଯୋଗ କରିଥିଲେ ଲୋକେ। ଏହାପରେ ବନ କର୍ମଚାରୀମାନେ ପହଞ୍ଚି ପୋଖରୀରୁ କୁମ୍ଭୀରଟି ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଜାଲ ପକାଇ ତାକୁ ଉଦ୍ଧାର କରାଯାଇଥିଲା। ରାଜନଗର ବ୍ଲକକୁ ଲାଗିକି ଥିବା ଦୁଇଟି ଗାଁ ପେଣ୍ଠ ଏବଂ ଏଣ୍ଡୁଳାପୁର ଗାଁରେ ଗତ 3 ମାସ ଭିତରେ 5ଟି କୁମ୍ଭୀର ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି। ଲୋକମାନଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ପୁଣି ହାତୀ ଆତଙ୍କ। ବମ୍ଫା ପଞ୍ଚାୟତ ବ୍ରଜନାଥପୁରରେ ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର ଅଛନ୍ତି। ମୃତକ ହେଉଛନ୍ତି ହାଡ଼ିଆ ଭୋଇ। ଗୁରୁତର ଅବସ୍ଥାରେ ନାୟବ ସରପଞ୍ଚ ଫକୀର ପ୍ରଧାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀ ମଣିଷ ଲଢ଼େଇ ଯୋଗୁଁ ଜୀବନ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାତୀଙ୍କୁ ଗାଁରୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ମାମଲାରେ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧର ସ୍ୱାଭିମାନ ନାୟକ। ବୌଦ୍ଧରୁ ବଜ୍ରକାପ୍ତା କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲେ ସ୍ୱାଭିମାନ। ଏସଟିଏଫ୍ ରେଡ୍ କରି କାତି ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି। ଭୁବନେଶ୍ୱରରେ କିଏ ଏହାକୁ କିଣୁଥିଲେ, ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ନା ନାହିଁ, ରାଜଧାନୀରେ ସ୍ୱାଭିମାନର କାହା ସହିତ ଲିଙ୍କ ରହିଛି, ସେ ନେଇ ଖୋଲତାଡ଼ ଜାରି ରହିଛି। ଏନ୍ଏସି ଦାବିରେ 6 ଘଣ୍ଟିଆ ବୋଲଗଡ଼ ବନ୍ଦ ପାଳନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ପରେ ବୋଲଗଡ଼କୁ ବି ବ୍ୟାପିଛି ଏନ୍ଏସି ମାନ୍ୟତା ଦାବିର ନିଆଁ। ଗତ 22 ତାରିଖ ଦିନ ବେଗୁନିଆକୁ ଏନ୍ଏସି ମାନ୍ୟତା ଦାବିରେ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ଏବଂ ବିଜେଡି ପକ୍ଷରୁ 6 ଘଣ୍ଟିଆ ବେଗୁନିଆ ବନ୍ଦ ଡାକରା ଦିଆଯାଇଥିଲା। ଗତକାଲି ବୋଲଗଡ଼କୁ ବି ଏନ୍ଏସି ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପ୍ରଭାବରେ ଦୋକାନ ବଜାର, ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ବୋଲଗଡ଼ ତହସିଲ ଛକରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ପରେ ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ଦୁଃଖ କ୍ଷୋଭର ବିଷୟ, ବୋଲଗଡ଼ ଏନ୍ଏସି ପାଇଁ ସମସ୍ତ କ୍ରାଇଟେରିଆ, ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୋଷଣା ହେଇପାରିନାହିଁ। ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଠାରୁ ଆରମ୍ଭ କରି ବଣିକ ସଂଘ ସମସ୍ତ ସହଯୋଗ କରିଛନ୍ତି। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆମେ ସାଧୁବାଦ, କୃତଜ୍ଞତା ଜଣାଉଛୁ ବୋଲଗଡ଼ବାସୀଙ୍କୁ। ସମସ୍ତେ ସାମିଲ ହେଇଛନ୍ତି। ବୋଲଗଡ଼ ଏନ୍ଏସି ଆବଶ୍ୟକତା ଅଛି ଆମର, ତେଣୁ ସ୍ୱତଃ ସମସ୍ତଙ୍କର ସମର୍ଥନ ଅଛି, ତାଙ୍କର ଆଶା ଆକାଂକ୍ଷା ଅଛି। ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଏ ଦାବିକୁ ମାନି ନେବେ ଏବଂ ପୂରଣ କରିବେ।
ଲଗାଣ ବର୍ଷାରେ ଭାଙ୍ଗିଲା ଘର କାନ୍ଥ, ଅଳ୍ପକେ ବର୍ତ୍ତିଲା ଜୀବନ। ଆନନ୍ଦପୁର ପୌରପାଳିକା 13 ନମ୍ବର ୱାର୍ଡରେ ଘଟିଛି ଅଘଟଣ। ୱାର୍ଡର ଜେନାସାହିର ଦିଲ୍ଲୀପ ଜେନାଙ୍କର ପରିବାର ଏବଂ ଜୟଦେବ ଜେନାଙ୍କର ପରିବାର ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘରର ମାଟି କାନ୍ଥ ଖସି ପଡ଼ିଥିଲା। ତେବେ କାନ୍ଥଟି ବାହାର ପଟକୁ ଖସି ଯାଇଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଉଭୟ ପରିବାର ଲୋକେ। ଏତେ ବର୍ଷାରେ କେଉଁଠି ଆଶ୍ରୟ ନେବେ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ। ଖବର ପାଇ ସ୍ଥାନୀୟ କାଉନସିଲର ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ସ୍ଥାନୀୟ ତହସିଲଙ୍କ ସହ ଯୋଗାଯୋଗ କରି ଉଭୟ ପରିବାରକୁ ପଲିଥିନ୍ ଯୋଗାଇବା ସହିତ ପ୍ରାଥମିକ ଭିତ୍ତିରେ ଶୀଘ୍ର ଆବାସ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାଉନସିଲର।
ଲଗାଣ ବର୍ଷା ହେଲାନି, 8-10 ଦିନ ଖଣ୍ଡେ ଲାଗି ରହିଛି ବର୍ଷା। ଆଉ ତାପରେ ହଉଛି ଆମର ଘର ଭାଙ୍ଗି ଯାଇଛି ତ ଏକରେ। ଆଉ ହଉଛି ରାତିରେ କାଲି ଶୋଇଥିନୁ ମା ଛୁଆ 5 ଜଣ ଆଗେ, କାନ୍ଥ ପଡିକିରି ଭାଙ୍ଗି ଯାଇଛି। ଆମ ଉପରେ ପଡିଥାନ୍ତା, କେବଳ ଠାକୁର ଦୟା କଲା ବୋଲି ବାହାର ପଟକୁ କାନ୍ଥ ପଡି ଯାଇଛି। ଆମେ ମରି ମରୁକା ବଞ୍ଚି ଯାଇଛୁ ବୋଲି। ରୋଷେଇବାସ କେମିତି କରିବୁ? ଘର ତ ଭାଙ୍ଗି ଯାଇଛି ଯେ ହଉଛି ଅସୁବିଧାରେ ଅଛୁ। ଆଉ ରୋଷେଇ କରିମୁ, ଆଉ କେମିତି କରିକି ଖାଇମୁ? ଆଉ ଘର ତ ପାଇନୁ ଆମେ। ଦି ଥର ପକେଇଲା ପରେ ଯାଇକି ମ୍ୟୁନିସିପାଲିଟିରୁ ଆଉ ଖୋଜିଲା ପରେ ସେ କହୁଛନ୍ତି ତମ ଡକ୍ୟୁମେଣ୍ଟ ହଜି ଯାଇଛି, ପାଉନୁ, ଏମିତି କହିକି ଆମକୁ ଦେଇନାହାନ୍ତି ଘର।
କାଲି ଯୋଉ ଲଗାଣ ବର୍ଷା 8-10 ଦିନ ହବାରୁ ତାଙ୍କର ଯେହେତୁ ଘର ବହୁତ ପୁରୁଣା, ଗରିବ ଲୋକ, ସେ ଥାଇ ଘର କରିପାରୁନାହାନ୍ତି, ଭାଙ୍ଗି ଭୁଙ୍ଗା ଯାଉଛି। ଆଉ ସେ କାଲି ରାତି 3:30 4ଟା ଭିତରେ କାନ୍ଥ ଖସି ପଡିଛି। ଭାଗ୍ୟବଶତଃ ମା ଛୁଆ 5 ଜଣ ଶୋଇଥିଲେ ଘର ଭିତରେ। ଯେହେତୁ କାନ୍ଥଟି ବାହାର ପଟେ ପଡିଛି, ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ଆଉ ତାଙ୍କର ଘର ପାଇବାରେ ବିଳମ୍ବ ହଉଛି। ଆମର ମ୍ୟୁନିସିପାଲିଟି ତରଫରୁ ଭୁଲ ରହୁଛି କିଛି, ପ୍ଲସ ନିଜ ଆଡୁ କିଛି ଭୁଲ ରହୁଛି ତାଙ୍କର, ଯୋଉଟା କି ଆମେ ଘର ତାଙ୍କୁ ଦେଇପାରୁନାହୁଁ। ମୁଁ ଏଇ ଦେଖିବା ପରେ ଆପଣଙ୍କ ମାନଙ୍କ ମାଧ୍ୟମରେ କହୁଛି, ମୁଁ ଏଇ ବିଷୟରେ ଯାଇକି ଆମର ଅଧିକାରୀ, ନିର୍ବାହୀ ଅଧିକାରୀ ସହିତ କଥାବାର୍ତ୍ତା କରିବି, ଆମର ଚେୟାରପର୍ସନ ମ୍ୟାଡାମ ସହିତ କଥାବାର୍ତ୍ତା କରିବି। ଯଥାଶୀଘ୍ର ତାଙ୍କୁ ଘର ମିଳିବ ସେ ବାବଦରେ ଆମେ ଆଲୋଚନା କରି ତାଙ୍କ ଘର ଦେବା ପାଇଁ ଚେଷ୍ଟା କରିବୁ।
ବଚସାରୁ ଗାଁ ଦଣ୍ଡରେ ହତ୍ୟା, ସାଙ୍ଗକୁ ମାରିଲା ସାଙ୍ଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁଡୁକାନି ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି କିଶୋର ପରାଭୂଇ। ଅଭିଯୋଗ ଅନୁସାରେ ଗତକାଲି କିଶୋର ଏବଂ ଶ୍ରୀଧର ଶବରଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କିଶୋରଙ୍କର ମୁଣ୍ଡକୁ ଶକ୍ତ ଆଘାତ କରିଥିଲେ ଶ୍ରୀଧର। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଉଭୟ ଭଲ ସାଙ୍ଗ ଥିବା ସୂଚନା ମିଳିଛି। କାହିଁକି ଘଟିଲା ଏଭଳି ଘଟଣା? ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି।
ମାରି ପକାଲା ଜାଣିଛ କି ନାଇଁ? ବାଇକ୍ ନେଇ ଆସିଥିଲା, ଗିରିଗଲା, ବିଗୋସି ଗଲା। ଏତିକି ତାକେ ହସ୍ପିଟାଲ ନିଆ ହେଲା, ଘରକେ ଆଣିଦେଲା, ସେ ଆଣିଦେଲା, ମରିଥିଲା ନା। ହଇ ଇ ଲୋକ ନେଲା ଘରକେ ଆଇ ଦେଖନୁ, ପାନ୍ ପୁନା ପି ଦେଖନୁ, ନି କାମ ଦେଲା, ମରିଯାଇଥିଲା ନା। ହସ୍ପିଟାଲ କେ ଡାକ୍ତର ନେଇ ନା ବେଲା।
ଜଟଣୀ ପୌର ପରିଷଦର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ 18 କାଉନସିଲରଙ୍କର ଅଭିଯୋଗ। 23 ୱାର୍ଡକୁ ନେଇ ଗଠିତ ଜଟଣୀ ପୌର ପରିଷଦ ଗତ ପୌର ନିର୍ବାଚନରେ 20 ଆସନ ଜିତିଥିଲା ବିଜେଡି, କଂଗ୍ରେସ 2 ଏବଂ ବିଜେପି ଗୋଟିଏ ଆସନ ଜିତିଥିଲା। ପୌରାଧ୍ୟକ୍ଷ ଭାବରେ ଅନନ୍ତ ବେହେରା ନିର୍ବାଚିତ ହୋଇଥିଲେ। ହେଲେ ଗତକାଲି ବିଜେଡିର 15, କଂଗ୍ରେସର 2 ଏବଂ ବିଜେପି ମୋଟ 18 କାଉନସିଲରଙ୍କର ଦସ୍ତଖତ ନମ୍ବର ସମ୍ବଳିତ ଅନାସ୍ଥା ପତ୍ର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୌରାଧ୍ୟକ୍ଷ କାଉନସିଲ ମିଟିଂ ମନ ଇଚ୍ଛା ଡାକିବା, ଦୁର୍ନୀତି ଏବଂ ପାତରଅନ୍ତର ନୀତି ଅଭିଯୋଗ ଆଣି ଏହି ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଅଧ୍ୟକ୍ଷ ଅନନ୍ତ ବେହେରା ଖଣ୍ଡନ କରିବା ସହିତ ତାଙ୍କ ସହିତ ସଂଖ୍ୟାଧିକ କାଉନସିଲର ରହିଥିବା ଦାବି କରିଛନ୍ତି। ଏପରିକି ସମସ୍ତ ଅଭିଯୋଗକୁ ତଦନ୍ତ କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ମୁଁ ଜଟଣୀ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି। 23 କାଉନସିଲରଙ୍କୁ ସାଙ୍ଗରେ ଧରି କାମ କରୁଛି। ଯଦି କୌଣସି କାଉନସିଲର ମାନଙ୍କର କଣ ଅସୁବିଧା ସୁବିଧା ହେଇଛି, କଣ କୋଉଠି ଭୁଲ ଭଟକା ହେଇଛି, ତାକୁ ପାଖରେ ବସେଇ ସମାଧାନ କରି ଜଟଣୀର ଡେଭଲପମେଣ୍ଟରେ ଆମେ ସମସ୍ତେ ମିଳିମିଶିକି କାମ କରୁ। ଆଉ ଯଦି ସେମାନେ ଦୁର୍ନୀତି କରୁଛନ୍ତି, ତଦନ୍ତ ହଉ, ଅସୁବିଧା କଣ କି? ତଦନ୍ତ ହଉ, ଆମେ ତାକୁ ସମ୍ମାନ ଦଉଛି ତଦନ୍ତକୁ ଏବଂ ସହଯୋଗ କରିବି। ତଦନ୍ତ, ଯେକୌଣସି ତଦନ୍ତ ପାଇଁ ମୁଁ ସମ୍ମୁଖୀନ ହେବାକୁ ରାଜି।
ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କୁ ଶୋକାକୁଳ ପରିବେଶରେ ନିଜ ଜନ୍ମମାଟି ଫେଜମ ଗାଁରେ ଶେଷ ବିଦାୟ ଦିଆଯାଇଛି। ବିଳମ୍ବିତ ରାତିରେ ତାଙ୍କର ମରଶରୀର ପହଞ୍ଚିବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁଅ ପୁତୁରା ତାଙ୍କୁ ମୁଖାଗ୍ନି ଦେଇଥିଲେ। ଅଞ୍ଚଳବାସୀ ଏବଂ ପରିବାର ଲୋକେ ତାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। କୁଟିଆକନ୍ଧ ସମ୍ପ୍ରଦାୟର ପ୍ରଥମ ଗ୍ରାଜୁଏଟ୍ ଥିଲେ କରେନ୍ଦ୍ର ମାଝୀ। ଏଥିସହିତ 7ଟି ଆଦିବାସୀ ଭାଷାରେ ଗବେଷଣା କରି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବେଲପାହାଡ଼ ପୌର ପରିଷଦରେ କୋଟି କୋଟି ଟଙ୍କା ହେରଫେରରେ ତଦନ୍ତ କରିବ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀ ଏହାର ତଦନ୍ତ କରିବେ। ବେଲପାହାଡ଼ ପୌର ପରିଷଦଙ୍କର ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସାନିଟାରୀ ଏକ୍ସପର୍ଟ ସୌମ୍ୟ ବିଶ୍ୱରଞ୍ଜନ ମହାଳି ଫେରାର ଅଛନ୍ତି।
ଲାଇଟ୍ ଜାଗାରେ 156ଟା ଲାଇଟ୍ ଆସିଲା, ବାକି 31ଟା ଲାଇଟ୍ ପାଇଲେନି ସେମାନେ। ବାକି ଯେଉଁ କେମିକାଲ ପରଚେଜ ଉପରେ ଯେଉଁ 3 କୋଟି ଟଙ୍କା ଦେଇଛି, ତାର ବି କୌଣସି ସପୋର୍ଟିଂ ଡକୁମେଣ୍ଟ ନାହିଁ। ସେଥିରେ ଦୁଇଟା ଲୋକ, ଯିଏକି ସାନିଟାରୀ ଇନ୍ସପେକ୍ଟର ଆଉ ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ ଆଉ ଯେଉଁ ପ୍ରିଭିୟସ୍ ଇଓ, ସେ ତାଙ୍କର ସିଗ୍ନେଚରରେ ସେଟା ପେମେଣ୍ଟ ହେଇଛି। ଆମେ କହୁଛୁ ଯେ ଅଡିଟ୍ର କିଛି ମୂଲ୍ୟ ନାହିଁ। ଅତୀତରେ ବହୁତ ଅଡିଟ୍ ହେଇଥିଲା ବେଲପାହାଡ଼ ମ୍ୟୁନିସିପାଲିଟି, ରିକଭରି ବାହାରିଛି ସମସ୍ତଙ୍କ ନାଁରେ, କୌଣସି ଜାଗାରେ ରିକଭରି ହେଉନି, ଷ୍ଟାଫ୍ ବି ସେଥିରେ ଇନଭଲ୍ଭ ହେଉଛନ୍। କିନ୍ତୁ ଆମେ ଚାହୁଁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ।
ଏ ଦୁର୍ନୀତି ଘଟଣାକୁ ନେଇ 15 ଦିନିଆ ସ୍ୱତନ୍ତ୍ର ଅଡିଟ୍ ଗତ 18 ତାରିଖରୁ ଆରମ୍ଭ ହୋଇଛି। ଅଡିଟ୍ ଶେଷ ହେବା ପରେ କେତେ ଟଙ୍କାର ହେରଫେର ହୋଇଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି ତାହା ଜଣାପଡ଼ିବ। ସେପଟେ ଗଲା 10 ବର୍ଷର ଡେଟା ଅଡିଟ୍ କରିବା ପାଇଁ ଦାବି କରିଛି ବେଲପାହାଡ଼ ଯୁବା କ୍ଲବ। 3 କୋଟିରୁ ଅଧିକ ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରାଯାଇବା ସହିତ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ନଗରପାଳଙ୍କର ଦସ୍ତଖତ ଜାଲିଆତି କରିବା ବି ଠକେଇ ହୋଇଥିବାର ଅଭିଯୋଗ ହୋଇଛି।
ନିର୍ବାହୀ ଅଧିକାରୀ ଯୋଉ ପୂର୍ବତନ ମ୍ୟାଡାମ ଯୋଉ ଗାଡ଼ି ଚଢୁଥିଲେ, ସେ ଗାଡ଼ି ବି ମୋର ବିନା ଟେଣ୍ଡର, ମୋର ବିନା ସିଗ୍ନେଚରରେ ସେ ଗାଡ଼ି ଚଢୁଛନ୍। ତାପରେ ବାକି ଯେନ୍ ଆମର ଅଫିସ ପ୍ରୋଗ୍ରାମ ଗୁଡ଼ାଏ ଯୋଉ ହୁଏ ଅଫିସରେ, ସେ ଓନ୍ ଫଣ୍ଡରୁ ବି ସବୁ ପଇସା ଆତ୍ମସାତ କରିଛନ୍ ମୋର ବିନା ସିଗ୍ନେଚରରେ, ମୋର ବିନା ଜାନକାରୀରେ। ହେଲେ ଏସବୁ ଜିନିଷ ତଦନ୍ତ ସାପେକ୍ଷ ହଉ ଏବଂ ଯିଏ ବି ଦୋଷୀ ଆକୁ ସାବ୍ୟସ୍ତ କରିକି ସରକାର ତାକୁ ଉଚିତ ଦଣ୍ଡ ଦିଅନ୍ତୁ।
ଧରାବତରଣ କରିବେ ଗଜାନନ। ଆସନ୍ତାକାଲି ଗଣେଶ ପୂଜା। ସଜେଇ ହେଲାଣି ଗାଁଠୁ ସହର। ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭଳିକି ଭଳି ସାଜସଜ୍ଜାରେ ମନମୋହୁଛି ମଣ୍ଡପ। କେଉଁଠି ସୁଉଚ୍ଚ ତୋରଣ ତ ଆଉ କେଉଁଠି ବିରାଟକାୟ ମୂର୍ତ୍ତି। ଲମ୍ବୋଦରଙ୍କ ପାଇଁ ସବୁଠି ହୋଇଛି ମହାଆୟୋଜନ। ଜଟଣୀରେ ଗଣେଶ ପୂଜା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ରାତି ପାଇଲେ ଗଜାନନଙ୍କର ପୂଜା। ଏଥିପାଇଁ ଅନୁଗୁଳରେ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଚଳିତ ବର୍ଷ ଅନୁଗୁଳ ସହରରେ ବିଭିନ୍ନ ପୂଜା ମଣ୍ଡପରେ ହେବ ଗଜାନନଙ୍କର ଆବାହନ। ବିଭିନ୍ନ ଆକର୍ଷଣୀୟ ପୂଜା ପେଣ୍ଡାଲ, ତୋରଣ ତିଆରି ହୋଇଛି। ପ୍ରତି ପୂଜା କମିଟି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ।
କାମ ଏ ବଛର ବହୁତ କଷ୍ଟରେ ଚାଲିଛି। ଏଇ ପାଗ ଯେ ଖରାପ, ମାନେ ଏତେ ମେଘ ବର୍ଷାରେ ଶୁଖି ହଉନି ମୂର୍ତ୍ତି, ଭାରି ଅସୁବିଧାରେ। ଯାଇ ହଉ, କାମ ବେଶ କିଛିଟା ଆଗେଇ ଦେଇଛି। ଆଜିକାର ମଧ୍ୟ କାମ ଶେଷ କରିବୁ। ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ରଖିଛୁ। କାଲି ସମସ୍ତେ ମୂର୍ତ୍ତି ନେଇଯିବେ। ଆଜି କିଛି ବାହାରିଲା ମୂର୍ତ୍ତି, କାଲି ସମସ୍ତେ ନେଇଯିବେ। ସଜାସଜି ଚାଲିଛି, ମେକଅପ୍ ଲାଷ୍ଟ କାମଟା ଚାଲିଛି। ଆଉ ରାତି ସାରା ପାଇଯିବ, ଆଜି ରାତି ପାଇଯିବ, ରାତି ମଧ୍ୟ ସବୁ ମୂର୍ତ୍ତି କମ୍ପ୍ଲିଟ୍ କରିବେ।
ଆମେ ପ୍ରତ୍ୟେକ ବର୍ଷ ଆସିକିନି ଏଠୁ ମୂର୍ତ୍ତି ବରାଦ ଦେଇଥାଉ, ଗଣେଶ ପୂଜା ମୂର୍ତ୍ତି ନେବୁ। ଆଉ ଆମର 27 ତାରିଖ ଗଣେଶ ପୂଜା ପଡ଼ୁଛି। ଆମେ ଅପେକ୍ଷା କରିଥାଉ ଗଣେଶ ପୂଜା କେଉଁ ମାସରେ ପଡ଼ୁଛି, କେଉଁ ଦିନ ପଡ଼ୁଛି, ଅପେକ୍ଷାରେ ଥାଉ। କିନ୍ତୁ ଆଡ଼ମ୍ବରେ ଆମର ହେଉଛି, ପୂଜା ହେଉଛି, କୀର୍ତ୍ତନ ହେଉଛି, ଆଉ ଖାଦ୍ୟ ବ୍ୟବସ୍ଥା ବି ରହୁଛି। ପୂଜା କମିଟି ଭାଇମାନେ ସହଯୋଗ ସମସ୍ତଙ୍କର ପୂଜାରେ ରହୁଛି।
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଦେବଗଡ଼ ସହର। ଅଗ୍ରପୂଜ୍ୟଙ୍କର ଆରାଧନା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା 77 ବର୍ଷରେ ପଦାର୍ପଣ କରିଥିବା ବେଳେ ଏନେଇ କରାଯାଉଛି ସ୍ୱତନ୍ତ୍ର ଆୟୋଜନ। ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ଛାଇ ଯାଇଛି ପୁରା ସହର। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଗଣେଶ ମେଳା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସେସନ ସମୟରେ ଆମେ ମଧ୍ୟ ଡିସିସନ୍ ନେଇଛୁ ଯେ କୌଣସି ପ୍ରକାର ଡିଜେକୁ ଆଲାଉ କରାଯିବ ନାହିଁ ଏବଂ ଏଥିରେ ସେମାନେ ମଧ୍ୟ ଏକମତ ହୋଇଛନ୍ତି। ଏବଂ ଏଥର ଚଳିତ ବର୍ଷ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଆମେ CCTV installation ପାଇଁ ମଧ୍ୟ ଆଲୋଚନା କରିଛୁ ଏବଂ ସେଥିରେ ପୂଜା କମିଟି ତରଫରୁ କୁହାଯାଇଛି ଯେ ପେଣ୍ଡାଲ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହେଉଛି ସେଠିରେ CCTV install କରାଯିବ, ଯାହାଦ୍ୱାରା କି ଆମେ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିପାରିବୁ ଏବଂ ତାହା ଆମକୁ ମାନେ ସୁବିଧା ଗୋଟେ ପୁଲିସ ପାଇଁ ସୃଷ୍ଟି କରିବ। ଭଲେଣ୍ଟିୟରମାନଙ୍କୁ ମଧ୍ୟ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଲେଣ୍ଟିୟର ମାନେ ପୁଲିସକୁ ମଧ୍ୟ ସାହାଯ୍ୟ କରିବେ।
ଆସନ୍ତାକାଲିଠୁ ସେପ୍ଟେମ୍ବର 3 ତାରିଖ ଯାଏଁ ଚାଲିବ ଦେବଗଡ଼ର ଗଣେଶ ପୂଜା କାର୍ଯ୍ୟକ୍ରମ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ଅର୍କେଷ୍ଟ୍ରା ସାଙ୍ଗକୁ ଭଜନ ସମାରୋହ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। ଭଳିକି ଭଳି ଦୋଳି, ମୀନା ବଜାର ଏବଂ ଅପେରାର ମଜା ଉଠାଇ ପାରିବେ ଲୋକେ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତି ସନ୍ଧ୍ୟାରେ ଅନ୍ନଭୋଗର ବ୍ୟବସ୍ଥା କରାଯିବ।
ପ୍ରଭୁ ଗଣେଶଙ୍କର ମଣ୍ଡପ ସାଇଟ୍ରେ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଆମର କଳାକୁଞ୍ଜର ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶକମାନଙ୍କ ପାଇଁ ଉପଭୋଗ କରିବା, ମନୋରଞ୍ଜନ ପାଇଁ ଦୀର୍ଘ 10 ଦିନ ଧରି ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ଆମର ମେଲୋଡି ପ୍ରୋଗ୍ରାମ ସହିତ ଭଜନ ସମାରୋହ ହେବ। ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଅଛି ଏବଂ ଏ ବର୍ଷ ଆମେ ନୂଆ କରି ଓଡ଼ିଶାର ବଛା ବଛା ସୋନପୁର, ବରଗଡ଼ ଏବଂ ତାଳଚେରରୁ, ଝାରସୁଗୁଡ଼ାରୁ ଆମର କୀର୍ତ୍ତନ ମଣ୍ଡଳୀ ଆଣିଛୁ। ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ନେବେ ଏବଂ ଏ ବର୍ଷ ଆମର ତୋରଣ ବହୁତ ଉଚ୍ଚକୋଟୀର ହେଇଛି ଏବଂ ସାଜସଜ୍ଜା ବିଶେଷ କରି ଦର୍ଶକମାନେ, ଏଇଟା ଯେହେତୁ ଆମର ବର୍ଷା ଦିନିଆ ପୂଜା, ଆମେ ଏଠି ଆଉ ଟିକେ ଏ ବର୍ଷ ଆମର ଏ ଯେଉଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆଉ କୌଣସି ପ୍ରକାର ଲୋକମାନଙ୍କୁ, ଦର୍ଶକମାନଙ୍କର ଆଉ ଅସୁବିଧା ହେବ ନାହିଁ।
ଭୁବନେଶ୍ୱର ଦେଖିବ ଲାଲବାଗଚା ରାଜା। ଭୁବନେଶ୍ୱରରେ ହେବ ଲାଲବାଗଚା ରାଜାଙ୍କ ଭଳି ଗଣେଶ। ଏଥରକ ବରମୁଣ୍ଡା ହାଉସିଂ ବୋର୍ଡରେ ବିରାଜିବେ ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ଗଣେଶ। 15 ବର୍ଷରେ ପଦାର୍ପଣ କରିଥିବା ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ ପକ୍ଷରୁ ଏମିତି କିଛି ମେଢ଼ ହେବ। ଏଥର ଗଣେଶ ପୂଜାର ବିସର୍ଜନ ବେଶ୍ ଜାକଜମକରେ କରାଯିବ। ଲୋକକଳା ଏବଂ ଲୋକନୃତ୍ୟରେ ଜମିବ ପରିବେଶ।
ପୁରା ଜୀବନ୍ତ ମୂର୍ତ୍ତି ଭଳି ଲାଗେ ଆଉ ଯୋଉଟାକି ସମସ୍ତେ ଭରପୁର ପ୍ରଶଂସା। ସିଦ୍ଧି ବିନାୟକ ଯୁବକ ସଂଘ ସାଉଁଟି ଆସିଛି ଆଉ ଏଠାରେ ଆମେ ସବୁବେଳେ ଭଜନ କରିଥାଉ, ଭଜନ ସମାରୋହ, କାରଣ ଏଥିରେ ଆମର ଏଠାର
ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି ନାହିଁ, ଆଧୁନିକ ମେଲୋଡି ନାହିଁ, କେବଳ ଭଜନ ସନ୍ଧ୍ୟା।
ଆମେ ମେଲୋଡି କରୁନାହିଁ, କାରଣ ମେଲୋଡିରେ ଆମର ଏଠା ଲୋକ ଦେଖିବେନି, ବାହାର ଲୋକ ଆସିବେ। ଯୋଉଟାକି ଆମେ ଚାହୁଁଛୁ ଆମର ଲୋକମାନେ, ଆମର ମା, ମାଉସୀ, ମଉସା ମାନେ ଏଇଠି ବସି ଦେଖନ୍ତି, ଯୋଉଟାକି ଉପଭୋଗ କରିଛନ୍ତି।
ଚଳିତ ବର୍ଷ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଦଶହରା ପର୍ବ ଓ ଦୁର୍ଲଭ ସୁନାବେଶ ଆସନ୍ତା ସେପ୍ଟେମ୍ବର 14 ମୂଳାଷ୍ଟମୀଠାରୁ ସେପ୍ଟେମ୍ବର 30 ତାରିଖ ମହାନବମୀ ଯାଏଁ ଚାଲିବ। ଏନେଇ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଆମର ମା ଭଟ୍ଟାରିକା ଠାକୁରାଣୀଙ୍କର ଯୋଉ ମହାଷ୍ଟମୀ ଯାତ୍ରା 14 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର 2025 ଯାଏଁ ହେବ ଏବଂ ଆମର ଯୋଉ ଭଟ୍ଟାରିକା ମହୋତ୍ସବ ସେ 25/9/2025ରୁ 2/10/2025 ଯାଏଁ ହେବ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ମାନ୍ୟବର ବିଧାୟକ ବଡ଼ମ୍ବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ଲାଇନ ଡିପାର୍ଟମେଣ୍ଟର କର୍ମଚାରୀ, ଆମର ଯୋଉ ଉତ୍ସବ ପାଳନ କମିଟିର ସମସ୍ତ ମେମ୍ବର, ପଞ୍ଚାୟତ ପ୍ରତିନିଧି ଏବଂ ଦେବୋତ୍ତର ବିଭାଗର ଅଧିକାରୀଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଯୋଗ ଦେଇଥିଲେ। ସମସ୍ତ ବିଷୟରେ ଡିଟେଲ୍ସ ଆଲୋଚନା ହେଲା। ସବୁ ବିଭାଗକୁ ଦାୟିତ୍ୱ ବଣ୍ଟନ କରାଗଲା ଏବଂ ଆଶା କରୁଛୁ ଯେ ଆମର ମା ଭଟ୍ଟାରିକାଙ୍କର ଯାତ୍ରାଟି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ହେବ।
ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।